୬ ମାସିଆ ଛୁଟିରୁ ଫେରି କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଇଏଏସ ସୁଜାତା କାର୍ତ୍ତିକେୟନ। ଗତକାଲି ରାଜ୍ୟ ସରକାର ସୁଜାତାଙ୍କର ଆଉ ୬ ମାସ ଛୁଟି ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। ଏହାପରେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ନେଇଛନ୍ତି 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ। ତେବେ ସବୁଠୁ ବଡ଼ ପ୍ରଶ୍ନ, ସୁଜାତା ଏବେ କରିବେ କ'ଣ? ବିଜେଡି ସରକାରରେ କ୍ଷମତା କେନ୍ଦ୍ର ରହିଥିବା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ସେତେବେଳେ ବେଶ୍ ପ୍ରଭାବଶାଳୀ ଥିଲେ। ଏପରିକି ଏବେ କ୍ଷମତାରେ ଥିବା ବିଜେପି ସେତେବେଳେ ତାଙ୍କୁ ଲଗାତାର ଟାର୍ଗେଟ କରିଆସୁଥିଲା। ତେଣୁ ବିଜେପି ସରକାର ଅଧୀନରେ କେମିତି କାମ କରିବେ ସୁଜାତା? ରାଜ୍ୟ ସରକାର ତାଙ୍କୁ ବିଶ୍ୱାସକୁ ନେବେ କି? ସୁଜାତାଙ୍କୁ ନେଇ ପ୍ରଶାସନିକ ଅଧିକାରୀଙ୍କ ଆଭିମୁଖ୍ୟ କେମିତି ରହିବ? କ'ଣ କରିବେ ସୁଜାତା? ଜୁନ୍ ୪ ତାରିଖରେ ବାହାରିଥିଲା ରାଜ୍ୟ ନିର୍ବାଚନ ଫଳାଫଳ। 24 ବର୍ଷ ଧରି କ୍ଷମତାରେ ରହିଥିବା ବିଜେଡିକୁ ବିରୋଧୀ ଆସନରେ ବସାଇଥିଲେ ଜନତା। ଫଳାଫଳ ପ୍ରକାଶ ପାଇବାର ଦିନକ ପରେ ଅର୍ଥାତ୍ ୬ ତାରିଖରେ ସାଧାରଣ ପ୍ରଶାସନ ବିଭାଗ ସୁଜାତାଙ୍କ ଛୁଟି ମଞ୍ଜୁର କରିଥିବା ଜଣାପଡ଼ିଥିଲା। ପିଛିଲା ଭାବେ ମେ 31 ତାରିଖରୁ ଲାଗୁ ହୋଇଥିଲା ଛୁଟି। ସୁଜାତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନ ବିଜେଡି ସରକାରରେ କ୍ଷମତା କେନ୍ଦ୍ର ଥିଲେ। ସୁଜାତାଙ୍କ କାର୍ତ୍ତି ବି ବେଶ୍ ଅଧିକ ଥିଲା। ତେଣୁ ସରକାର ପରିବର୍ତ୍ତନ ପରେ ସୁଜାତା ଜାଣିଶୁଣି ଛୁଟିରେ ଯାଇଥିବା ଚର୍ଚ୍ଚା ହୋଇଥିଲା। ଏବେ ଆଉ ୬ ମାସ ଛୁଟିକୁ ସରକାର ନା କହିବା ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା। ତେବେ କେତେ ଦିନ କାମ କରିପାରିବେ? ସ୍ୱେଚ୍ଛାକୃତ ଅବସର ନେବେ କି, ସେ ନେଇ ଚର୍ଚ୍ଚା ହେଉଛି। ବିଜେପି ଟାର୍ଗେଟରେ ଥିଲେ ସୁଜାତା। ନିର୍ବାଚନ ପୂର୍ବରୁ ବିଜେପି ନିଶାନାରେ ଥିଲେ ସୁଜାତା। ବିଜେଡି ସରକାରରେ ମିଶନ ଶକ୍ତି ବିଭାଗ ମୁଖ୍ୟ ଥିବା ସୁଜାତା କାର୍ତ୍ତିକେୟନ ବିଜେଡି ସପକ୍ଷରେ ଭୋଟ ହାତେଇବାକୁ ସରକାରୀ କଳର ଅପବ୍ୟବହାର କରୁଥିବା ବିଜେପି ଅଭିଯୋଗ କରିଥିଲା। ସରକାରୀ ଅର୍ଥରେ ମିଶନ ଶକ୍ତି ସଦସ୍ୟାଙ୍କ ମାଧ୍ୟମରେ ବିଜେଡିର ରାଜନୈତିକ କାର୍ଯ୍ୟ ପରିଚାଳନା କରୁଥିବା ବି କୁହାଯାଉଥିଲା। ନିର୍ବାଚନ କମିଶନଙ୍କ ନିକଟରେ ବିଜେପି ଫେରାଦ ହେବା ପରେ ସୁଜାତାଙ୍କୁ ମିଶନ ଶକ୍ତି ବିଭାଗ ଦାୟିତ୍ୱରୁ ବାହାର କରି ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଦାୟିତ୍ୱ ଦିଆଯାଇଥିଲା। ବିଶ୍ୱାସ କରିବେ ତ ମୋହନ ସରକାର? ଦିନେ ବିଜେଡି ସରକାରରେ ପ୍ରଭାବଶାଳୀ ଅଧିକାରୀ ତଥା ବିଜେଡି କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଏବେ ବିଜେପି ସରକାର ଅଧୀନରେ କାମ କରୁଛନ୍ତି। ଦାୟିତ୍ୱ ସମ୍ଭାଳିବା ସୁଜାତାଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜ, ତାଙ୍କ ଉପରେ ଭରସା କରିବା ମୋହନ ସରକାରଙ୍କ ପାଇଁ ବି ସେତିକି କଠିନ ହେବ। ସୁଜାତାଙ୍କୁ ବିଶ୍ୱାସ କରିନପାରନ୍ତି ବିଜେପି ସରକାର। କାରଣ ବିଜେଡି ସପକ୍ଷରେ ସରକାରୀ କଳର ଦୁରୁପଯୋଗ କରିବା ନେଇ ତାଙ୍କ ନାଁରେ ଅଭିଯୋଗ ଆଣିଥିଲା ବିଜେପି। ଏବେ ତାଙ୍କୁ ସରକାରଙ୍କ ଗୋପନୀୟ ଫାଇଲ ଦେବା ପୂର୍ବରୁ ନିଶ୍ଚୟ ଚିନ୍ତା କରିବ। ବିଜେଡି କ୍ଷମତାରୁ ଯିବା ପରେ ନିଜେ ପାଣ୍ଡିଆନ ପ୍ରତ୍ୟକ୍ଷ ରାଜନୀତିରୁ ନିଜକୁ ପ୍ରତ୍ୟାହାର କରିଥିଲେ। ହେଲେ ଏବେ ବି ସେ ପରଦା ପଛରୁ ଗୋଟି ଚଳାଉଥିବା ନେଇ ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ତାଙ୍କ ପତ୍ନୀ ବରିଷ୍ଠ ସରକାରୀ ଅଧିକାରୀ ରହିଲେ ବିଜେପି ସରକାରଙ୍କ ଆଶଙ୍କା ରହିବ। ନୂଆ ସରକାର ଆସିବା ପରେ ରାଜ୍ୟ ଶାସନ କଳରେ ଅଦଳବଦଳ ହୋଇଛି ସତ, ହେଲେ ଏବେ ବି ବିଜେଡି ଲିଙ୍କର ଅଧିକାରୀ କାର୍ଯ୍ୟପାଳିକାରେ ରହିଛନ୍ତି। ସୁଜାତା ବିଜେଡି ତରଫରୁ ବ୍ୟାଟିଂ କଲେ ସରକାର କ୍ଷତିରେ ପଡ଼ିପାରନ୍ତି। ସେପଟେ ଦିନେ ଅଖଣ୍ଡ କ୍ଷମତା ରଖିଥିବା ସୁଜାତା କାର୍ତ୍ତିକେୟନଙ୍କ ପାଇଁ ବିଜେପି ସରକାରରେ ଫିଟ୍ ହେବା ସହଜ ହେବନି। ମିଶନ ଶକ୍ତି ବିଭାଗକୁ ନେଇ ବି ଅଡୁଆ ବଢ଼ିପାରେ। ସେପଟେ ସୁଜାତାଙ୍କ କାର୍ତ୍ତି କମିବା ପରେ ତାଙ୍କ ପ୍ରତି ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ଆଭିମୁଖ୍ୟ କିଭଳି ରହିବ, ବିଜେପି ସରକାର ସୁଜାତାଙ୍କ ଉପରେ ପୁରୁଣା ରାଗ ସୁଝାଇବେ ନା ଚୁପ୍ ରହିବେ, ତା ଉପରେ ନଜର ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।